ନାଲକୋର ଆଶ ପାଇପ ଫାଟି ଜମି ଓ ପୋଖରୀରେ ପାଉଁଶ ମିଶ୍ରିତ ପାଣି, ଜନ ଅସନ୍ତୋଷ ଓ ଧାରଣା। ଅନୁଗୋଳ ଜିଲ୍ଲା ତାଳଚେର ବ୍ଲକ ଅନ୍ତର୍ଗତ କର୍ଣ୍ଣପୁର ଗ୍ରାମରେ ନାଲକୋ କମ୍ପାନୀ ପକ୍ଷରୁ ଯାଇଥିବା ପାଉଁଶ ପାଇପ ଫାଟିଯାଇଛି। ଫଳରେ କର୍ଣ୍ଣପୁର ଗ୍ରାମର ବିଭିନ୍ନ ନାଳ, ଜଳାଶୟଗୁଡ଼ିକରେ ପାଉଁଶ ଭର୍ତ୍ତି ହୋଇଯାଇଛି। ଏଥିସହିତ ଜଳ ସବୁ ପ୍ରଦୂଷିତ ହୋଇଥିବା ବେଳେ ଏହି ଜଳକୁ ପିଇ କେତେକ ଗୋରୁ ମୃତ୍ୟୁମୁଖରେ ପଡ଼ିଛନ୍ତି। ତେଣୁ ଗ୍ରାମବାସୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ସେମାନେ ପ୍ରତିବାଦ ସ୍ୱରୂପ ଧାରଣା ଦେଇଛନ୍ତି। ଏଥିରେ ଗ୍ରାମର ସରପଞ୍ଚ ସାମିଲ ହୋଇ ନାଲକୋ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ।
ଆମକୁ ଖବର ଦେଇଛନ୍ତି କି ଡାକନ୍ତୁ ଆମର ସରପଞ୍ଚ, ଆପଣଙ୍କର କ'ଣ ବର୍ତ୍ତମାନ ବି ଯେଉଁଗୁଡ଼ାକ ଆଲୋଚନା ହେଲା ଆମ ଭିତରେ ସେଇଟା ସବୁ ଲେଖିକି ଦେଲେ ବି ଦେବେ, ସେଇଟା ପଛ କଥା। ଲେଖିକି ଫାଷ୍ଟ ଡିସ୍କସନ୍ ହଉ, ଡିସ୍କସନ୍ ହେଲା ପରେ ସେଇଠି ମୁଁ ପଏଣ୍ଟ ଆଉଟ୍ କ'ଣ ସବୁ ଲେଖା ହବ, କ'ଣ ପ୍ରୋବ୍ଲେମ୍ ହେଇଛି।
ନାଲକୋ କର୍ତ୍ତୃପକ୍ଷଙ୍କୁ ଗ୍ରାମବାସୀମାନେ ଗ୍ରାମର କ୍ଷତିଗ୍ରସ୍ତ ଅଞ୍ଚଳ ବୁଲାଇ ଦେଖାଇଥିଲେ। ମାତ୍ର ଆଲୋଚନାରେ କୌଣସି ସମାଧାନ ହୋଇପାରି ନଥିବା ବେଳେ ଧାରଣା ଜାରି ରହିଥିଲା। ସୂଚନା ମୁତାବକ, ଏଥିରେ ନାଲକୋର ପରିବହନ ବାଧାପ୍ରାପ୍ତ ହୋଇଥିଲା।
ମନୋରଞ୍ଜନ କୁମାର ବିଶ୍ୱାଳ, ଗ୍ରାମ କମିଟି ସମ୍ପାଦକ।
ଆପଣ କ'ଣ ଅଭିଯୋଗ କରୁଛନ୍ତି? ଆଜିର ଯେଉଁ ପାଇପ୍ ଲାଇନ୍ ଫାଟିଛି ନାଲକୋର, କ'ଣ ଅଭିଯୋଗ କରୁଛନ୍ତି?
ଆମର ଯେଉଁ ନାଲକୋ ପାଇପ୍ ଲାଇନ୍ ଫାଟି ଯାଇଛି, ତା ଦ୍ୱାରା ଆମ ଗ୍ରାମର IPH ଠାରୁ ନଦୀର ଜୋର ପର୍ଯ୍ୟନ୍ତ ସେ ପାଣି ଯାଇକରି ଆମର ସ୍ଥାନେ ସ୍ଥାନେ ପାଇପ୍ ଆଶ ଆମର ଜମା ହୋଇଯାଇଛି ଏବଂ ଆଶ ଜମା ହେବାର ନାଲକୋ କର୍ତ୍ତୃପକ୍ଷ ମଧ୍ୟ ତାଙ୍କୁ ଆମେ ନେଇଥିଲୁ, ନେବା ଦ୍ୱାରା ସେ ଦେଖିଛନ୍ତି ନିଜେ ଏବଂ ନାଲକୋକୁ ଆମେ ଯେକୌଣସି ଦାବି ଆପତ୍ତି ଦେଲେ ସେମାନେ ଟାଳଟୁଳ ନୀତି ଅବଲମ୍ବନ କରି ତାକୁ ବାରମ୍ବାର ଗଡ଼ାଉଛନ୍ତି। ତେଣୁ ପାରିପାର୍ଶ୍ୱିକ ଡେଭଲପମେଣ୍ଟ ପାଇଁ ସେ କୌଣସି ପଦକ୍ଷେପ ନେଉନାହାନ୍ତି।
କି
ନାଲକୋ କର୍ତ୍ତୃପକ୍ଷରେ ଆଗରୁ ଆମର 5 ମାସ ତଳେ ବି ପୁରା ଫୁଲ୍ ପାଇପ୍ ତାଙ୍କର ଯାଇଥିଲା, ପାଇପ୍ ଫାଟିକିରି ନାଳ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଥିଲା ଏବଂ ତା'ର କୌଣସି ପଦକ୍ଷେପ ସେ ନେଇନାହାନ୍ତି। ତେଣୁ ନାଲକୋ କର୍ତ୍ତୃପକ୍ଷକୁ କହିବା, ଆମର ଯେକୌଣସି ଜିନିଷ ଦାବି ଆପତ୍ତି କରିବା ତାହା ବୃଥା ହେଉଛି। ତେଣୁ କହି କିଛି ଆଉ ଲାଭ ହେଉନି ଆମର, ତେଣୁ ବାଧ୍ୟ ହୋଇକରି ଆମେ ଆନ୍ଦୋଳନ କରିଛୁ।
କର୍ତ୍ତୃପକ୍ଷକୁ?
ନାଲକୋ କର୍ତ୍ତୃପକ୍ଷକୁ ଆମେ ବାରମ୍ବାର ଜଣା ହେଉଛି, ତେଣୁ ବାରମ୍ବାର ଯେହେତୁ ନ ଶୁଣିବା ଦ୍ୱାରା ଆମେ ବାଧ୍ୟ ହୋଇକରି ଷ୍ଟ୍ରାଇକ୍ କରିଛୁ। ଆମର ମୁଦ୍ଦା ରହିବ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ରେଳ ରୋକ ହେବ ଏବଂ IPHକୁ ଆମେ ଅନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ବନ୍ଦ କରିବୁ।
ଲତା ପ୍ରଧାନ।
ଘର?
ବଡ଼ଜୋଡ଼ା।
କଣ?
ଟୋଟାଲ ଯାହା କ୍ଷତିପୂରଣ ଯାହା ଯୋଉ ଦେଇସାରି 1985 ମସିହାରୁ ଜାଗା ଯାଇଛି, କିନ୍ତୁ ଯାହା କ୍ଷତିପୂରଣ ଯାହା ପାଇବା କଥା ଯାହା ଦେଇଛନ୍ତି, କିନ୍ତୁ ଆମକୁ କୌଣସି ଥଇଥାନ ଏବେ ଯାକେ ବି କରିନାହାନ୍ତି।
ଦବା କଥା ଦେଇ ସାରିଛନ୍ତି, ହେଲେ କିଛି ତାପରେ ନାହିଁ,
ତମ ଫ୍ୟାମିଲିର କେହି ନିଯୁକ୍ତି ପାଇନାହାନ୍ତି?
ନାହିଁ, ମୋ ଫ୍ୟାମିଲିର ସୋମବାରୀ ସାହୁ ନାଁରେ ଯେଉଁ ଜାଗା ଅଛି, କେହି ସୋମବାରୀ ସାହୁ ନାଁରେ ଟୋଟାଲ ନିଯୁକ୍ତି ପାଇନାହାନ୍ତି।
କେହି ବି ପାଇନାହାନ୍ତି। କିନ୍ତୁ ଏ ଖାର ପାଣିଟା ଯେଉଁ ବାହାରୁଛି, ଆମେ ପିଲା ଛୁଆ ଧରି ରହିଛୁ, କିଛି ଯଦି ଅସୁବିଧା ହୁଏ କିଏ ସେ କଥାଟା ବୁଝିବ?
ଏଇଠି ଆଜି ଯୋଉ ପାଣି ବାହାରୁଛି, କେବେଠୁ ବାହାରୁଛି?
ଏ 5 ଦିନ ହେଇଗଲାଣି ତ, 5 ଦିନ ହେଇଗଲାଣି ଆଜ୍ଞା।
ଆଚ୍ଛା।
ନାଲକୋ କର୍ତ୍ତୃପକ୍ଷ 5 ଦିନ ପୂର୍ବରୁ ଆସିଥିଲେ କି?
କେହି ଆସିନାହାନ୍ତି।
କେହି ଆସିନାହାନ୍ତି, କେହି ବି ଆସିନାହାନ୍ତି, କେବେ କି ପଚାରି ନାହାନ୍ତି କ'ଣ ହେଉଛି କ'ଣ ନାହିଁ, କିଏ କେବେ ବି ପଚାରି ନାହାନ୍ତି।
ଏ ବିଷୟରେ କାହାକୁ ଆପଣ ଅଭିଯୋଗ କରିଥିଲେ କି, ଏଇ ଯେଉଁ ପାଉଁଶ ପାଣି ବାହାରୁଛି?
ୟା ପୂର୍ବରୁ ଆଉ ଥରେ ଆମକୁ
ଆସିଥିଲେ ନାଲକୋର ଯିଏ ତାଙ୍କର ବଡ଼ ହେଡ଼୍ ଅଫିସର ଆସିଥିଲେ। ମୁଁ ଏଇଟା ଜଣେଇଲି, ଜଣେଇଲା ପରେ ସେ ବି କିଛି ବି ଟୋଟାଲ ମା ତୁ ଏଇଠି ରହିଛୁ, କିଛି ଅସୁବିଧା ହେବନି କହିକି ମାନେ ଆଡ଼େଇ ଦେଇ ପଳେଇଗଲେ। ଦାବି ଯେହେତୁ ଏତେ ଦିନ ହେଲାଣି ଗଲାଣି, ଆମର କିଛି ଆମ କ୍ଷତିପୂରଣ, ଆମ ସୁବିଧା ସବୁ କରିବା ଦରକାର।
ଆମର ମେନ୍ ହେଲା ନିଯୁକ୍ତିଟା ଦରକାର।
ଦରକାର।
ପାର୍ଥ ପ୍ରଧାନ, କର୍ଣ୍ଣପୁର ସରପଞ୍ଚ।
ଆଚ୍ଛା, ଆପଣ କ'ଣ ଅଭିଯୋଗ ଅଛି ଆପଣଙ୍କର?
ଅଭିଯୋଗ କଲେ ଆମର ଯେଉଁ ଏଇଟା ନାଲକୋର ଆଶ ପାଇପ୍ ଆସିଛି, ସେ IPHର ସେ ସାଇଡ଼୍ରେ ଫାଟି ଯାଇଛି। ଫାଟି ଯିବାରୁ ଆମ ଗାଁ ନାଳରେ ଯାଇଛି। ଲୋକମାନେ ଯେଉଁ ଗୋଟେ ଗାଈ ଗୋରୁ ବି ପାଣି ପିଉଛନ୍ତି ସେ ନାଳରୁ ବି ଦୁଇ ଚାରିଟା ଗାଈ ନଷ୍ଟ ହେଇଯାଇଛି, ବାଛୁରୀ ନଷ୍ଟ ହେଇଯାଇଛି, ପୋଖରୀ ଭିତରେ ବି ପାଣି ପଶି ଯାଇଛି। ଏ ଯେଉଁ ଆମେ ଆଜି ଷ୍ଟ୍ରାଇକ୍ କରିଛୁ। ଆଉ
କେତେ ଦିନ ହେଇଗଲାଣି ଏ ସମସ୍ୟା ଉପୁଜିଲାଣି?
ଏ ସମସ୍ୟା ହେଇଗଲାଣି 5 ଦିନ।
5 ଦିନ। ନାଲକୋ କର୍ତ୍ତୃପକ୍ଷ ସହିତ ଆପଣ ଯୋଗାଯୋଗ କରିଥିଲେ କି?
ନାଲକୋ କର୍ତ୍ତୃପକ୍ଷ ଯୋଗାଯୋଗ କରିଥିଲୁ, ସେ ଏବେ ଆସିଥିଲେ, ଆସିକି ଏବେ ଯାଇଛନ୍ତି। କିନ୍ତୁ ଅଭିଯୋଗ ତ ବହୁତ ଦେଇଛୁ, କିନ୍ତୁ ସେ ଶୁଣୁନାହାନ୍ତି।
ନାଇଁ, ୟା ପୂର୍ବରୁ କିଛି ଅଭିଯୋଗ ହେଇଥିଲା କି?
ସେ
ଏହାର କ'ଣ ପଦକ୍ଷେପ ନେଇଛନ୍ତି ଆପଣ?
ପଦକ୍ଷେପ ୟା ପରେ ଆଉ କ'ଣ, ସେ ଯଦି ଅନଶନ ଷ୍ଟ୍ରାଇକ୍ ରହିବ, ଯଦି କିଛି ତାଙ୍କର ଫାଇନାଲ୍ ନ କରିବେ। ଆମର ଏଠି ଅଛି, ଯେହେତୁ କ୍ଷତିଗ୍ରସ୍ତ ପ୍ରଜା ଅଛନ୍ତି, ଆମର ଅଛି ଦାବି ଅଛି ଯେ ନିଯୁକ୍ତି 70% ରହିବେ ଏଇ IPHରେ, ତାପରେ ପଞ୍ଚାୟତ ଡେଭଲପମେଣ୍ଟ କାମ କରିବ। ଏଇ ଆମର ଅଛି। ଆଉ ଡ୍ରେନ୍ ସମସ୍ୟା ଅଛି। ହଁ, ସେ ତାଙ୍କର ବି ଅଭିଯୋଗ ଥିଲା। କାଲି ସେ ମୋ ପାଖକୁ ଆସିଥିଲେ, ସେ କହୁଥିଲେ ଯେ ତାଙ୍କ ନାଲକୋବାଲା ତାଙ୍କ ପାଖକୁ ଯାଇଥିଲେ, ସେ ତାକୁ ବି ସେଠି ଭରି କରିଦେଲେନି, ଯେହେତୁ ତାଙ୍କ ନିଜ ଜାଗାରେ ପାଇପ୍ଟା ଫାଟିଛି। ନାଲକୋ କର୍ତ୍ତୃପକ୍ଷ ବା ଡିହାଗଲା, ସେ ଶୁଣୁନି ଟୋଟାଲ।
ରହିବ।
ପ୍ରଥମ ମୁଦ୍ଦା ରହିବ ଯେ ଆମର ଡେଭଲପମେଣ୍ଟ ଆଗ ପଞ୍ଚାୟତ ହେବ, ଆଇପିଏଚ୍ରେ 70% ଲୋକ ପଞ୍ଚାୟତ ଲୋକ ରହିବେ। ତାପରେ ରହିବ ଆମର ପାଣି ପାଇପ୍, ପାଣି ଯାଉଛି, ଦୁଇ ସାଇଡ଼୍ ଡ୍ରେନ୍ ହେବ, ରାସ୍ତା ଟୁ ସାଇଡ଼୍ ସମ୍ପ୍ରସାରଣ ହେବ। ମୁଦା ଅଛି, ଲାଇଟିଂ ଅଛି ବ୍ୟବସ୍ଥା, ଯାହା କରିବେ। ସେ କିଛି ପ୍ରତିଶ୍ରୁତି ଦେଇକି ଯାଇନାହାନ୍ତି। ସେ ମୁଁ କହିଲେ ଚାଲ ଜିଏମ୍ଙ୍କ ପାଖକୁ, ଆମେ କହିଲେ ଜିଏମ୍ ପାଖ ନାହିଁ, ଜିଏମ୍ ଏଠି ଆସିବା ଦରକାର। ଏଇଟା ହିଁ ଫାଇନାଲ୍ ହେବ, ଯାହା ଫାଇନାଲ୍ ହେବ ଏଇ ଜାଗା ଉପରେ ହେବ, ପବ୍ଲିକ ସାମ୍ନାରେ ହେବ।
ଏହି ସମସ୍ୟାର ସମାଧାନ ନକଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଇପିଏଚ୍କୁ ବନ୍ଦ କରିଦେବା ପାଇଁ ଗ୍ରାମବାସୀ କହିଛନ୍ତି। ପ୍ରକାଶ ଥାଉକି ଏହି ସମସ୍ୟା ବାରମ୍ବାର ଦେଖାଦେଉଥିବା ବେଳେ ଏହାର ସ୍ଥାୟୀ ସମାଧାନ ହୋଇପାରୁନାହିଁ। ଅନୁଗୋଳରୁ ବ୍ୟୁରୋ ହେଡ୍ ସୁବାସ ସାମଲଙ୍କ ରିପୋର୍ଟ, ଏସ୍ଭି ନ୍ୟୁଜ୍।